ଗଲାଥର ମା ଜିତିଲେ 2157 ଖଣ୍ଡ ଭୋଟରେ। ଏଥର ତ ସିଏ ହଁ କଡ଼ା ଟକ୍କର ତ ଇଏ କଥା।
ଭଲ କ୍ୟାଣ୍ଡିଡେଟ୍ ଛିଡ଼ା କରାହେଇଛି।
ମୁଁ ତ ସେ 2100 57 ଖଣ୍ଡ ଯେ ଭୋଟର ଜିତିଥିଲେ, ମୁଁ ତ ଏ ବର୍ଷ 3500, 4000 ଭୋଟର ଜିତି ଆଶା ଅଛି।
ଆଶା ଅଛି ଆପଣଙ୍କ ପାର୍ଟିର?
ଜୁନ୍ର ଆମର ବିଜେପିର ଇଏ ଆପଣଙ୍କର ଦେଖନ୍ତୁ, ବାଇ ଇଲେକ୍ସନ୍ର ଯଦି ଏତେ ନେତା ଇଏ ଥାଇକି ଯଦି 153 ଖଣ୍ଡ ଭୋଟ ତାଙ୍କର ଯଦି ଇଏ ହୁଏ, ତାହେଲେ ଏମାନେ ତ ଏଠି ବିଜେପିର ପୁରା ମାଲ ଅଛି ନା। ସତ୍ୟପାଠ ଅନୁସାରେ ମୋର ଯାହା ବାଲାନ୍ସ ସିଟ୍ ଅନୁସାରେ ମୁଁ ସେଇ ଅନୁସାରେ ଦେଇଛି, ଯାହା ଯାହା ଇଏ ଅଛି ମୁଁ ସେଇ ଅନୁସାରେ ଦେଇଛି। ମୋର ଗାଡ଼ି ଏତିକି, ଇଏ ଏତିକି, ଏଇଆ ଅନୁସାରେ ମୁଁ ଦେଇଛି। ନା, ମୋର ଲୋକ ସମର୍ଥନ, ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି। ମୁଁ ସେଇଥିପାଇଁ ମୁଁ ଛିଡ଼ା ହେଇଛି, ଲୋକ ମୋତେ ଛିଡ଼ା କରେଇଛନ୍ତି। ମୁଁ ଛିଡ଼ା, ମୋର ଇଏ ନଥିଲା, ମୋର ଟିକେ ବି ଇଏ ଥିଲା କୋଭିଡ଼ର, ମୁଁ 6 ମାସ ହସ୍ପିଟାଲରେ ଥିଲି, ମୁଁ ସେଇଥିପାଇଁ ବି ଛିଡ଼ା ହେବାର ନାଗି ଇଏ ନଥିଲା। ସମସ୍ତେ କହୁଛନ୍ତି ସେଟା ଇଏ କଥା, କିନ୍ତୁ ମୋତେ ଲୋକ ଭଲ ପାଇକି ଇଏ କରିବେ ବୋଲି କହିଛନ୍ତି।